ରାଜ୍ୟକୁ ଗତ ଡିସେମ୍ବର ମାସରେ ଆସିଥିଲେ ତିନି ଜଣ ୟୁକେ ଫେରନ୍ତା। ସେମାନଙ୍କ ନିକଟରୁ ୟୁକେ ଭାଇରାଣ୍ଟର ଭୂତାଣୁ ଚିହ୍ନଟ କରାଯାଇଛି। ସେମାନେ ଏବେ ସୁସ୍ଥ ହୋଇ ସାରିଛନ୍ତି ଆଉ ସେମାନଙ୍କଠାରୁ କାହାକୁ ଏ ଭୂତାଣୁ ସଂକ୍ରମିତ ହୋଇନାହିଁ। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା ୟୁକେ ଭାରିଆଣ୍ଟ ବା N440K ଭୂତାଣୁ ସେତେ ସାଂଘାତିକ ନୁହେଁ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ଡାକ୍ତର ଅଜୟ ପରିଡ଼ା। ତେବେ ମହାରାଷ୍ଟ୍ର ଏବଂ ପଞ୍ଜାବରେ ଦେଖାଦେଇଥିବା ଷ୍ଟ୍ରେନ୍ର ସଂକ୍ରମଣ ହାର ଓଡ଼ିଶାଠାରୁ ଯଥେଷ୍ଟ ଅଧିକ। ଫଳରେ ଏ କାରଣରୁ ସେଠାରେ ପୁନଃ ସଂକ୍ରମଣ ବଢ଼ି ଚାଲିଛି। ପଞ୍ଜାବରେ 80% ୟୁକେ ଭାରିଆଣ୍ଟ ଚିହ୍ନଟ ହୋଇଛି, କିନ୍ତୁ ଓଡ଼ିଶାରେ ଏହାର କମ୍ ରହିବା ସହିତ ପରିସ୍ଥିତି ଠିକ୍ ରହିଛି। ଆଗକୁ ହୋଲି ଭଳି ପର୍ବ ରହିଥିବାରୁ ଏହାକୁ ନେଇ ଅଧିକ ସତର୍କ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଅଜୟ ପରିଡ଼ା। କୌଣସି ଅଞ୍ଚଳରେ ସଂକ୍ରମଣ ବଢ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ଏହାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ମ୍ୟୁଟେସନ୍ ଅଧିକ ମାରାତ୍ମକ, ତାହା ଅଧିକ ଅନୁଧ୍ୟାନ କଲେ ଜଣାପଡ଼ିବ ବୋଲି ମତ ରଖିଛନ୍ତି ଅଜୟ ପରିଡ଼ା। ବର୍ତ୍ତମାନ ନୂଆପଡ଼ା, କନ୍ଧମାଳ ଆଉ କଳାହାଣ୍ଡିର ନମୁନା ପରୀକ୍ଷା ଚାଲିଛି। ନୂଆପଡ଼ାରେ ଦୈନିକ 10,500 RTPCR test କରାଯାଉଛି। ଜାନୁଆରୀ ଆଉ ଫେବୃଆରୀର ଜେନୋମ ସିକ୍ୱେନ୍ସିଂ NIV ଯାଇଛି। ଆସନ୍ତା 2 ଦିନ ଭିତରେ ଏହାର ରିପୋର୍ଟ ଆସିବ ବୋଲି ମତ ରଖିଛନ୍ତି ଆଇଏଲ୍ଏସ୍ ଅଜୟ ପରିଡ଼ା।